ଶ୍ରୀ ରାଧାଗିରିଧାରୀ ଆଶ୍ରମରେ ଗୋବର୍ଦ୍ଧନ ମହୋତ୍ସବ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ରାଧାଗୋଛି ସ୍ଥିତ ଶ୍ରୀ ରାଧାଗିରିଧାରୀ ଆଶ୍ରମ ପରିସରରେ ଗୋବର୍ଦ୍ଧନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମଠ। ମଠ ଇତିହାସରୁ ଜଣାଯାଏ, ମଠର ପ୍ରଥମ ମହନ୍ତ ମହାତ୍ମା ଶ୍ରୀ ସନାତନ ବାବା, ପରେ ମହାତ୍ମା ଯଦୁମଣି ବାବା ଏହାକୁ ପରିଚାଳନା କରିଥିଲେ। ଏହି ସମୟରେ ଜଣେ ମାତା ମା ସରସ୍ୱତୀ ଦେବୀ ମଧ୍ୟ ଥିଲେ। ବର୍ତ୍ତମାନର ମହନ୍ତ ଶ୍ରୀ ଶ୍ରୀ ଇଷ୍ଟବନ୍ଧୁ ମହାରାଜ ଶ୍ରୀ ବିଶ୍ୱରୂପ ପରମହଂସ ଓରଫ ଅଗଣି ବାବା ରୂପେ ପରିଚିତ। ମୁଖ୍ୟ ସେବକ ଗୋପାଳ ବାବା। ଅନ୍ୟ ସେବକମାନଙ୍କ ମଧ୍ୟରେ ରାମକୃଷ୍ଣ ବାବା, ସ୍ୱରୂପ ବାବା, ଦେବ ବାବା, ଶ୍ୟାମ ବାବା, ବ୍ରଜ ବାବା, ହରି ବାବା ସେବାରେ ଅଛନ୍ତି। ଆଜିର ଏହି ଗୋବର୍ଦ୍ଧନ ମହୋତ୍ସବରେ ଶହ ଶହ ଭକ୍ତଙ୍କ ସମାଗମ ମଠ ପରିସରର ଶୋଭାବର୍ଦ୍ଧନ କରିଥିଲା। ପ୍ରଭୁଙ୍କ ନାମ କୀର୍ତ୍ତନରେ ମଜ୍ଜି ରହି ଭକ୍ତମାନେ ନିଜକୁ ଧନ୍ୟ ମନେ କରିଥିଲେ। ଭକ୍ତଙ୍କ ସମେତ ଅଞ୍ଚଳବାସୀ ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ସେବନ ମଧ୍ୟ କରିଥିଲେ। ସେବକ ରାମକୃଷ୍ଣ ଆଜିର ଏହି ମହୋତ୍ସବ ବିଷୟରେ ଗଣମାଧ୍ୟମକୁ ସମ୍ୟକ ସୂଚନା ମଧ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।